ନମସ୍କାର, ମୁଁ ରମେଶ ଚନ୍ଦ୍ର ବଳ, ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଘୁମୁରିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ବ୍ଲକ ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଆପଣ ଅନେକ କଷ୍ଟରୁ ମଧ୍ୟ ପିଲା ଆସିଛନ୍ତି, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ ଆଉ କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ବ୍ଲକ ସ୍ତର ନୁହେଁ, ଏଇଟା ହେଉଛି ଆମ ଶକୁନ୍ତଳାପୁର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆମର ଏଠି 12ଟି ବିଦ୍ୟାଳୟର ଶିକ୍ଷକ, ଏଇ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଇଭେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ସେଇଟାକୁ ଆମର CRCC Narahari sir ମୋ ସ୍କୁଲକୁ ଚୁଜ୍ କଲେ, ଯେଉଁଠିକି ସୁରଭିର କାର୍ଯ୍ୟକ୍ରମ ହେବା ପାଇଁ।
ସାର୍, ସରକାରଙ୍କର ଯେଉଁ ବାଣୀ ଅଛି ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ, ଏବଂ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଏକ ନିଆରା ପ୍ରୟାସ କରିଛନ୍ତି, ଛାତ୍ରଛାତ୍ରୀମାନେ ଆଗକୁ ଯାଇପାରିବେ ଏବଂ ଉଲ୍ଲସିତ ହେଇପାରିବେ, ତା ଉପରେ କ'ଣ ମତ ରଖିବେ?
ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଯେଉଁ ପଦକ୍ଷେପ ପାଇଁ ପିଲାମାନେ ଖାଲି ଯେ ଖାଲି ପାଠ ପଢ଼ିଲେ ସେମାନଙ୍କର ଉନ୍ନତି ହେବ ତା ନୁହେଁ। ପିଲାମାନଙ୍କୁ ନିଶ୍ଚିତ ଭାବରେ କ୍ରିଏଟିଭ୍, ଅଲଗା କ୍ରିଏଟିଭ୍ର ଆବଶ୍ୟକତା ରହିଛି, ଯେଉଁଟାକି ବର୍ତ୍ତମାନ ଏଇ ସୁରଭି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାରର ଇଭେଣ୍ଟ ରହିଛି, ଯେଉଁଟାକି ନାଚ ଗୀତ ଅଛି, ଆଉ ଇଏ ଏସେ ରାଇଟିଂ ଅଛି, କ୍ରିଏଟିଭ୍ ରାଇଟିଂ ଅଛି, ବକ୍ତୃତା ଅଛି, ବିଭିନ୍ନ ପ୍ରକାରର ଇଭେଣ୍ଟ ଅଛି, ଯେଉଁଟାକି ପିଲାର ଚତୁଃପାର୍ଶ୍ୱକୁ ଆମେ ପ୍ରତିଭାକୁ, ଲୋକାୟିତ ଥିବା ପ୍ରତିଭାକୁ ତାକୁ ପଦାକୁ ଆଣିବା ପାଇଁ ଏଇଟା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ନିଶ୍ଚିତ ଭାବରେ ସାଧୁବାଦ ଦେବି ସରକାରଙ୍କୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସହକାରୀ ଶିକ୍ଷକ।
ଆଜି ସୁରଭି କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର କୁଇଜ୍, ଏସେ, ଚିତ୍ରାଙ୍କନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଙ୍ଗ ମଧ୍ୟ ହେଉଛି। କ'ଣ ପିଲାମାନଙ୍କର ବିକାଶ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି ଏବଂ ସରକାର ଯେଉଁ ପ୍ରୟାସ କରିଛନ୍ତି ଏଇଟା ଠିକ୍ ପ୍ରୟାସ କି?
ନିଶ୍ଚିନ୍ତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅବସରରେ ମୁଁ ଏତିକି ଖାଲି କହିବାକୁ ଚାହୁଁଛି ଯେ ସମଗ୍ର ଓଡ଼ିଶାରେ 2004 ବର୍ଷରୁ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଇଥିଲା, ସେତେବେଳେ ସୁରଭି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ହାତକୁ ନେଇଥିଲେ, ଯାହାଫଳରେ କୁନି କୁନି ପିଲାମାନଙ୍କର ଯେଉଁ ସୃଜନଶୀଳ ଶକ୍ତିର ବିକାଶ ଘଟିବା ପାଇଁ ଏକ ପ୍ରୟାସ। ଆଗେ ଥିଲା କେବଳ ଜୁନିୟର, ସିନିୟର, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ, ଦଶମ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କିନ୍ତୁ ଏବେ ଆଉ ଗୋଟେ ନୂଆ ପ୍ରୟାସ ଚାଲିଛି, ଯାହାକି FLN ପିଲାଙ୍କ ପାଇଁ, ଯେଉଁଟାକି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ମଧ୍ୟ ଉନ୍ମେଷଣ କରାଯିବ। ବିଶେଷ କରି କୋ କରିକୁଲାର ଆକ୍ଟିଭିଟିଜ୍କି ବେଶୀ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯାହାକି ଗୋଟେ ପିଲାର ଶୈକ୍ଷିକ ବାତାବରଣ ସହିତ ଅଣଶୈକ୍ଷିକ ବାତାବରଣକୁ କେମିତି ଆହୁରି ପ୍ରୋଗ୍ରେସ୍ କରିବ, ଗୋଟେ ପିଲା ତାର ଅଭିଜ୍ଞତାର ପୁନର୍ଗଠନ କେମିତି କରାଯାଇପାରିବ। ଯେଉଁଟା ଆମେ ଶିକ୍ଷା କହୁଛେ, ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା। ସେ ଅଭିଜ୍ଞତାକୁ ଆଧାର କରି ସେ ଆଗକୁ ଯିବ ଏବଂ ତା ପ୍ରତିଭାର ବିକାଶ ଘଟିଲେ ସିଏ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ତାର ସୋପାନ ପରେ ସୋପାନକୁ ଅତିକ୍ରମ କରି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ପରିଚୟ?
ମୁଁ ପ୍ରଦୀପ କୁମାର ବରାଳ, ଅଧ୍ୟାପକ, ଓଡ଼ିଆ ବିଭାଗ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ, ନୂଆ।
ଆଜି ଯେଉଁ ଶକୁନ୍ତଳାପୁର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଆପଣ ଆସିଛନ୍ତି ମୁଖ୍ୟ ଅତିଥି, କ'ଣ କହିବେ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ନେଇକି ଆଗକୁ ଭବିଷ୍ୟତ?
ଇଏ ତ ସରକାରଙ୍କର ଏକ ସୁନ୍ଦର ଯୋଜନା। ଛାତ୍ରଛାତ୍ରୀ କୋମଳମତି ପିଲାମାନଙ୍କ ଭିତରେ ତାଙ୍କ ସୁପ୍ତ ପ୍ରତିଭାର ବିକାଶ ତଥା ଉନ୍ମେଷ ନିମନ୍ତେ ଏ ଯେଉଁ ପ୍ରତିଯୋଗିତାର ଆୟୋଜନ ହେଉଛି, ଏହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ବିଶେଷ କରି ଶିକ୍ଷକମାନଙ୍କର ଯେଉଁ ସମର୍ପିତ ପ୍ରୟାସ, ମୁଁ ତାକୁ ଦେଖି ଅଭିଭୂତ ହେଇଛି ଏବଂ ପିଲାମାନେ ବହୁତ ଉତ୍ସାହରେ ଏ କାର୍ଯ୍ୟ କରୁଛନ୍ତି। ସମସ୍ତ ପ୍ରକାର ଇଭେଣ୍ଟ ଆରମ୍ଭ ହୋଇଗଲାଣି ଆଉ ଆଗକୁ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ହେବ ଏବଂ ସମସ୍ତ ଅଭିଭାବକ ମଧ୍ୟ ଉତ୍ସାହିତ ଅଛନ୍ତି। ସବୁ ଠିକ୍ଠାକ୍ ଚାଲିଛି।
ମୁଁ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ବନ୍ଦାଳର ଅତିଥି ଶିକ୍ଷକ ଶ୍ରୀ ଧୀରେନ୍ଦ୍ର କୁମାର ମହାପାତ୍ର।
ଆଜି ଶକୁନ୍ତଳାପୁର କଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ନୂଆ ପ୍ରୟାସ, ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ଯୋଜନା, କ'ଣ କହିବେ ତା ଉପରେ?
ଆଜ୍ଞା, ଏଇଟା ଏଇ ସୁରଭି ଯେଉଁ ଆୟୋଜନ କରାହେଇଛି, ଆମେ ପିଲାମାନଙ୍କୁ ନେଇକି ଆସିଛୁ। ପିଲାଙ୍କର ସବୁ ଦିଗରୁ ସର୍ବାଙ୍ଗୀନ ଉନ୍ନତି ପାଇଁ କୋ କରିକୁଲାର ଆକ୍ଟିଭିଟିଜ୍ ଯେଉଁଗୁଡ଼ାକ ଆହୁରି ଅନ୍ୟାନ୍ୟ ଯେଉଁ ସବୁ ରହିଛି, ସଙ୍ଗୀତ, ନୃତ୍ୟ, ଗୀତ, ଆମର ପତ୍ର ଲିଖନ, ରଚନା ବା essay competition, debate competition, quiz competition ଇତ୍ୟାଦି ପ୍ରତିଯୋଗିତା କରାଯାଉଛି। ତାଙ୍କର ଅନ୍ତର୍ନିହିତ ଦକ୍ଷତା ବିକାଶ କରିବା ପାଇଁ ଏସବୁ ପ୍ରୋଗ୍ରାମ କରାଯାଇଛି। ଏହା ଭିତରେ ଦେଇକି ପିଲାମାନେ ତଥା ଅଭିଭାବକମାନେ ସମସ୍ତେ ପ୍ରେରଣା ପାଉଛନ୍ତି। ତେଣୁ ସେଥିପାଇଁ ଏ ପ୍ରକାର ଯୋଜନା କରାଯାଇଛି ବା ଆୟୋଜନ କରାଯାଇଛି।
ମୁଁ ଏଇ ଜାହ୍ନଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶକୁନ୍ତଳାପୁରର ଆଞ୍ଚଳିକ ସାଧନ କେନ୍ଦ୍ର କର୍ମୀ।
ଆଜି କଷ୍ଟର ସ୍ତରୀୟ ଶକୁନ୍ତଳାପୁରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, କୁନି କୁନି ପିଲାମାନଙ୍କୁ ନେଇ ଯେଉଁ ସରକାର ନୂଆ ପ୍ରୟାସ କରିଛନ୍ତି ସୁରଭି କାର୍ଯ୍ୟକ୍ରମ, ଆପଣ ସିଆର୍ସି ହିସାବରେ ମୁଖ୍ୟ ଦାୟିତ୍ୱ ନେଇ ତୁଲାଉଛନ୍ତି, କ'ଣ କହିବେ ଏ ସୁରଭି କାର୍ଯ୍ୟକ୍ରମକୁ ନେଇ?
ସୁରଭି କାର୍ଯ୍ୟକ୍ରମ ହେଉଛି ଗୋଟେ ସରକାରଙ୍କର ପ୍ରୟାସ। ପ୍ରତିବର୍ଷ ଏଇଟା କେବଳ କ୍ଲଷ୍ଟର ସ୍ତରରେ ନୁହଁ, ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ମଧ୍ୟ ସର୍ବୋପରି ହେଉଛି। ଏବଂ ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା କ'ଣ ହେଉଛି ନା, ଆମର ପିଲାମାନଙ୍କର ଶୈକ୍ଷିକ ସହିତ ସହଶୈକ୍ଷିକ ଦିଗରେ ମଧ୍ୟ ବିକାଶ ଘଟୁଛି। ତେଣୁକରି ଧନ୍ୟବାଦ ଦେବି ସରକାରଙ୍କୁ ଏବଂ ଧନ୍ୟବାଦ ଦେବି ଆମର ଶିକ୍ଷା ବିଭାଗର ସମସ୍ତ କର୍ମଚାରୀମାନଙ୍କୁ।